ତ୍ରିରଙ୍ଗା ପତାକାକୁ ଅସମ୍ମାନ। ରାଷ୍ଟ୍ରୀୟ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିବା ସହ କର୍ମକର୍ତ୍ତାଙ୍କ ଅବହେଳା ଏଭଳି ଦେଖିବାକୁ ମିଳିଛି ସିନାପାଲି ବ୍ଲକ ଗୋଡାଲ ପଞ୍ଚାୟତ କାର୍ଯ୍ୟାଳୟରେ। ଗୋଡାଲ ପଞ୍ଚାୟତର 14 ଜଣ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ ଏଥିରେ ଥିବାବେଳେ କୌଣସି କର୍ମକର୍ତ୍ତା ନଥିଲେ। ଗୋଡାଲ ପିଓ ଆସି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତ୍ରିରଙ୍ଗା ପତାକାକୁ ଗୋଟିଏ ଅଶୋକ ସ୍ତମ୍ଭ ଥିବା ସହିତ ସିଧାସଳଖ ଲମ୍ବା ଲୁହା କରିବା କଥା, କିନ୍ତୁ ତାକୁ ଗୋଟିଏ କାନ୍ଥ ବାଡ଼ରେ ସାହାରା ଦେଇ ଦଉଡ଼ି ସାହାଯ୍ୟରେ ତ୍ରିରଙ୍ଗା ପତାକା ଖମ୍ବକୁ ବନ୍ଧାଯାଇଥିଲା। ଏହି ତ୍ରିରଙ୍ଗାକୁ ସରକାରଙ୍କ ଆଇନ ଅନୁଯାୟୀ ଗୋଟିଏ ଫାଉଣ୍ଡେସନ କରିବା ସହିତ ସିଧାସଳଖ ଖମ୍ବ ସ୍ଥାପନ କରାଯାଏ। ଏଭଳି ଘଟଣା ପିଓ ବିନା କିଛି ନ କରି ଉତ୍ତୋଳନ କରିଥିଲେ, ଯାହା ରାଷ୍ଟ୍ରୀୟ ତ୍ରିରଙ୍ଗାକୁ ଅବମାନନା କରାଯାଇଛି। ଏଭଳି ଦାୟିତ୍ୱରେ ଥିବା ପିଓଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ବହିଷ୍କୃତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି।
ଦେଖନ୍, ମୁଇଁ କାଲି ବି ପିଅନ୍କେ ବାରମ୍ବାର ଫୋନ୍ କରିଛେଁ, ମୋର୍ ଲଗେ କଲ୍ ରେକର୍ଡ଼ ବି ଅଛି। ସେ ମୋର୍ ଫୋନ୍ ରିସିଭ୍ ନାଇଁ କରେ। ତାରପରେ ମୁଇଁ ଯେତେବେଲେ ହେଲା ପରେ ଏକା ଆମର ଯେନ୍ ପତାକା ଉତ୍ତୋଳନ କରବାର ଏଇଟା ଥିଲା, ସେଟା ତ ବିଲ୍ଡିଂ ବନୁଥିଲା, ଭାଙ୍ଗି ଦିଆହେଇଛି। ଆସିଲା ପରେ ନୂଆ କରି ଖୁଟା ଗୁଡ଼ା ହେଲା, ସଫା କରାହେଲା, ତାର ପଛେ ଏକା ଏଇ ବ୍ୟବସ୍ଥା କରାହେଲା। ସରପଞ୍ଚ ଫୋନ୍ କଲି, ସେ ବି 8ଟାରେ। ତାର ପଛେ ଖୋଲି ଖୋଲା କରି ସବୁ ରେଡ଼ି କରି କରି ପତାକା ଉତ୍ତୋଳନ କରିଛୁ।
ତ ସରପଞ୍ଚ ନଥିଲେ ବି ନେକ୍ସଟ ସରପଞ୍ଚର ତାଙ୍କର କାମ କାର୍ଯ୍ୟ
ସବୁ ଯୋଗାଯୋଗ କଲୁ, ମାତ୍ର କେନ୍ ବି ରେସ୍ପନ୍ସ ନାଇଁ କରି, କେନ୍ ବି ନାଇଁ ଆସି। ମୁଇଁ ଯେନ୍ ମାନେ ଆମର ହେତେ ମେମ୍ବର ଆଜ୍ଞା ମାନେ ଅଛନ୍, ସେମାନକେ ଯାକେ ଯୋଗାଯୋଗ କଲେ, ଯେନ୍ ଆସିଲେ ଆସିଲେ, ଆମେ କାକେ ବାଧ୍ୟ କରିପାରିବେ କି?
ମାନେ ଗାଁର କିଛି ସହଯୋଗ ଆଉ ଆପଣଙ୍କର ସହଯୋଗ।
ହଁ।
ଧନ୍ୟବାଦ।
ଗାଁର ବି ଅଲଗା ଲୋକମାନେ, ସମାଜସେବୀ ଯେନ୍ମାନେ ସ୍ୱେଚ୍ଛାସେବୀ ଅଛନ୍, ସେମାନେ ମୋତେ ଆକ୍ଚୁଆଲି ସାହାଯ୍ୟ ବି କଲେ। ଏବେ ନାଇଁ ହେଲେ ବହୁତ ଅସୁବିଧା ହେଇଥିତା, ଟାଇମ୍ ଓଭର ହେଇଯାଇଥିତା।
ନୂଆପଡ଼ା ସିନାପାଲିରୁ ହେରାମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।